ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ହର୍ମୁଜ ପ୍ରଣାଳୀ ଦେଇ ଭାରତକୁ ଆସିଲା ପ୍ରଥମ ଜାହାଜ। ମୁମ୍ବାଇରେ ପହଞ୍ଚିଲା ଲାଇବେରିଆ ଜାହାଜ। ଇରାନ ଭାରତ ଆଲୋଚନା ପରେ ହର୍ମୁଜ ପ୍ରଣାଳୀରେ ଭାରତୀୟ ଜାହାଜକୁ ମିଳିଛି ଅନୁମତି। ଥମୁନି ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧ। ଇରାକରେ ଥିବା ଆମେରିକା ତୈଳ ଡିପୋ ଉପରେ ଇରାନର ବଡ଼ ହମଲା। ଜଣେ ଭାରତୀୟଙ୍କ ସମେତ ମୋଟ 7 ଜଣଙ୍କ ମୃତ୍ୟୁ ସୂଚନା। ଯୁଦ୍ଧ ବନ୍ଦ ପାଇଁ ଇରାନ ରଖିଲା 3 ସର୍ତ୍ତ। ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି କଲା ବିଜେଡି ଓ କଂଗ୍ରେସ। 13ରୁ 16 ପର୍ଯ୍ୟନ୍ତ ରାଜଧାନୀ ନ ଛାଡ଼ିବାକୁ ବିଧାୟକଙ୍କୁ ନିର୍ଦ୍ଦେଶ। କ୍ରସ୍ ଭୋଟିଂ ଉପରେ ନଜର ଥିବା କହିଲେ ଭକ୍ତ। ଗିରଫ ହେଲେ କଣ୍ଟାପଡ଼ାର କୋଟିପତି ତହସିଲଦାର ପ୍ରସନ୍ନ ସାମନ୍ତରାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 3 ଦିନ ହେଲା ଚାଲିଥିଲା ଭିଜିଲାନ୍ସ ରେଡ୍। ଭାରତୀୟ ବଜାରରେ ଯୁଦ୍ଧର ପ୍ରଭାବ। ରୋଷେଇ ଘର ପାଇଁ ମିଳୁନି ଏଲପିଜି ସିଲିଣ୍ଡର। ଗ୍ୟାସ୍ ପାଇଁ ଲୋକଙ୍କ ଲମ୍ବା ଲାଇନ୍। ବିଧାନସଭାରେ ଉଠିଲା ଗ୍ୟାସ୍ ଅଚଳାବସ୍ଥା ପ୍ରସଙ୍ଗ। ବିରୋଧୀଙ୍କ ପ୍ରବଳ ହଙ୍ଗାମା, ଚାଲିପାରିଲାନି ଗୃହ କାର୍ଯ୍ୟ। ରାଜ୍ୟସଭା ନିର୍ବାଚନରେ କାହାକୁ ଭୋଟ ଦେବେ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନା? କହିଲେ, ଦଳ ସହ ଅଛି, ମାନିବି ଦଳୀୟ ନିର୍ଦ୍ଦେଶ। ସେପଟେ ଚିଟ୍ଫଣ୍ଡ ଦୁର୍ନୀତିରୁ ବର୍ତ୍ତି ଯିବାକୁ ବିଜେପିରେ ମିଶିଥିବା କହିଲା ବିଜେଡି। ଅଂଶୁଘାତ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପଦକ୍ଷେପ। ଗୃହରେ ସୂଚନା ଦେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଖରାଦିନେ ହେବନି ବିଦ୍ୟୁତ୍ କାଟ। 30 ଜିଲ୍ଲା, ଟ୍ୱିନ୍ ସିଟି ଓ 10 ପୌରାଞ୍ଚଳ ପାଇଁ ହିଟ୍ୱେଭ୍ ଆକ୍ସନ ପ୍ଲାନ୍। ସଂସଦରେ ଉଠିଲା ଗ୍ୟାସ୍ ସଙ୍କଟ। ପ୍ରଧାନମନ୍ତ୍ରୀଙ୍କୁ ନିଶାନା କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସଂସଦ ଭବନ ପରିସରରେ ବିରୋଧୀ ସାଂସଦମାନେ ପ୍ଲାକାର୍ଡ ଧରି ବିକ୍ଷୋଭ କରୁଛନ୍ତି। ମୋହନାଠାରେ ପ୍ରାକୃତିକ ସମ୍ପଦ ସୁରକ୍ଷା ପାଇଁ ଲୋକ ଅଧିକାର ଯାତ୍ରାର ସଦସ୍ୟମାନଙ୍କ ପଦଯାତ୍ରା। ଗତ ଫେବୃଆରୀ ମାସ 25 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 15ଟି ଜିଲ୍ଲାରେ ପଦଯାତ୍ରା କରି ପ୍ରଚାର କରିବା ସହ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।